ବେଲ୍ ଖବର ଶୁଣି ଭାବବିହ୍ୱଳ ହେଲେ ଶାହରୁଖ ଖାନ। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ କାର୍ଯ୍ୟକାଳ ଆଉ 3 ବର୍ଷ ବୃଦ୍ଧି। ଚେନ୍ନାଇ ହସ୍ପିଟାଲରେ ଭର୍ତ୍ତି ହେଲେ ସୁପରଷ୍ଟାର ରଜନୀକାନ୍ତ। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାକୁ ରିମାଣ୍ଡରେ ଆଣିପାରେ ଭିଜିଲାନ୍ସ। ରେଡ୍ରୁ ଜଣାପଡ଼ିଛି ପ୍ରାୟ 5 କୋଟି ଟଙ୍କାର ସମ୍ପତ୍ତି। ବଙ୍ଗୋପସାଗରରେ ଲଘୁଚାପ, ଆଜିଠୁ 2 ତାରିଖ ଯାଏଁ ରାଜ୍ୟରେ ପାଗରେ ପରିବର୍ତ୍ତନ। ଦୀପାବଳିରେ ରାଜ୍ୟରେ ରହିବ କୋହଲା ପାଗ। ଫେସବୁକ୍ କମ୍ପାନୀ ପାଇଲା ନୂଆ ପରିଚୟ, କର୍ପୋରେଟ୍ ନାଁ ହେଲା ମେଟା। ଓଡ଼ିଶା ଇତିହାସରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ମହାବାତ୍ୟାକୁ ପୂରିଲା 22 ବର୍ଷ। ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା।